ଭତ୍ରା ଜାତିର ସଦସ୍ୟ ଭାବେ ମା ଦନ୍ତେଶ୍ୱରୀଙ୍କ ନାମ ଧରି ଶପଥ ନେଉଅଛି ଯେ ଅଖିଳ ଭାରତୀୟ ଭତ୍ରା ସମାଜ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ସଂଘର ଉଦ୍ଦେଶ୍ୟ, ଲକ୍ଷ୍ୟ ଓ ନୀତି ଉପରେ।
ସବୁ ଲୋକ ବସଲାସି ଆମର ଜନ୍ମନ ଆଜି ଜିଲ୍ଲା ସମିତି ସ୍ଥାନ ପାଇଲେ ଯେ ଏଇମନ ଆମର ଭତ୍ରା ଜାତିର ଭବିଷ୍ୟତ ଆଏ। ଏଇମନ ଲାଗି ଯଦି ତମେ ଲୋକ ତୁମନ ସବୁ କରତାଳି ମାଧ୍ୟମରେ ତାଙ୍କୁ ଯଦି ସ୍ୱାଗତ ନାଇଁ କଲେ କେନ୍ତା ଅଛି?
ମୁଁ ଶ୍ରୀଯୁକ୍ତ ଜୟରାମ ଭତ୍ରା, ପାଣ୍ଡୁବଂଶିଆ, ବ୍ଲକ ଉମରକୋଟ, ଗ୍ରାମ ସାହେବଗୁଡ଼ା ତରଫରୁ।
ମା ବହିନୀ ମନ ସବୁ ଲୋକ ହୁଲୁହୁଲି ଦିଅସ୍। ଜନ ବାବୁକେ ତୁଆଲ ଦେଲା। ଏବେ ଜନ ବାବୁକେ ଏବେ ଆମର ଫୁଲ ଧରାଇଲେ ଯେ ସେ ଜଗନ୍ନାଥ ମାଝୀ, ସେ ହେବେ ଆଜି ନବରଙ୍ଗପୁର ଜିଲ୍ଲାର ଭତ୍ରା ଜାତିର ସଭାପତି। ସବୁ ଲୋକ ନିମନ୍ତ୍ରଣ କରିବା ତାଙ୍କୁ, ସବୁ ଲୋକ ହୁଳହୁଳି ସାଙ୍ଗେ ନିମନ୍ତ୍ରଣ କରିବା।
ବର୍ତ୍ତମାନ କେନ୍ଦ୍ରୀୟ ଅଖିଳ ଆଦିବାସୀ ଭତ୍ରା ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଜଗଦୀଶ ନାୟକକୁ ଅନୁରୋଧ କରୁଛି ଶପଥ ପାଠ କରାଇବା ପାଇଁ। ସାର୍ଙ୍କୁ ଅନୁରୋଧ କରୁଛି। ଜିଲ୍ଲା ନୂତନ କରି ନିର୍ବାଚିତ ହୋଇଥିବା ନବରଙ୍ଗପୁର ଜିଲ୍ଲାର ସଭାପତି ଭାବେ ଶପଥ ଗ୍ରହଣ କରିବା ପାଇଁ ଜଗନ୍ନାଥ ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛି।
ଓ ଦାୟିତ୍ୱବାନ ଭତ୍ରା ଜାତିର ସଦସ୍ୟ ଭାବେ ମା ଦନ୍ତେଶ୍ୱରୀଙ୍କ ନାମ ଧରି ଶପଥ ନେଉଅଛି ଯେ ଅଖିଳ ଭାରତୀୟ ଭତ୍ରା ସମାଜ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ସଂଘର ସଦସ୍ୟ ଲକ୍ଷ୍ୟ ଓ ନୀତି ଉପରେ ପୂର୍ଣ୍ଣ ଆସ୍ଥା ଓ ଭରସା ରଖିଛି। ମୁଁ ଶ୍ରୀଯୁକ୍ତ ଜଗନ୍ନାଥ ମାଝୀ ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦର ନବରଙ୍ଗପୁର ଜିଲ୍ଲା ସଂଘର ଜିଲ୍ଲା ସଭାପତି ଭାବେ ଦାୟିତ୍ୱରେ ଥାଇ ଭତ୍ରା ଜାତିର ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି ତଥା ଜାତିର ରୀତିନୀତି, କଳା, ସଂସ୍କୃତି ଓ ପରମ୍ପରାକୁ ସୁରକ୍ଷା ଦେବା ପାଇଁ ସଦାସର୍ବଦା ଚେଷ୍ଟିତ ରହିବି। ମୁଁ ଶ୍ରୀଯୁକ୍ତ ଜଗନ୍ନାଥ ମାଝୀ କୌଣସି ଦଳୀୟ, ଧାର୍ମିକ କିମ୍ବା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସଂଗଠନର ନାମ ବ୍ୟବହାର କରିବି ନାହିଁ। ତତ୍ ସହିତ ଏହି ପଦବୀକୁ ଏକ ନିଷ୍ପକ୍ଷ ଭ୍ରାତୃଭାବ ଏକତା ସ୍ଥାପନ କରି ଜିଲ୍ଲା ଭତ୍ରା ସମାଜକୁ ବଳାଭିବୃଦ୍ଧି କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ରହିବି। ମୋର ଏ ଦାୟିତ୍ୱକୁ ନିଷ୍ଠାପର ହୋଇ ସୁଚାରୁ ରୂପେ ତୁଲାଇବା ପାଇଁ ମା ପ୍ରକୃତି ଶକ୍ତି ଦନ୍ତେଶ୍ୱରୀ ମା ମୋତେ ସତ୍ମାର୍ଗ ପ୍ରଦର୍ଶିତ କରିବା ସହ ଶକ୍ତି ପ୍ରଦାନ କରିବାକୁ ମୁଁ ମା ଦନ୍ତେଶ୍ୱରୀଙ୍କ ନିକଟରେ ପ୍ରାର୍ଥନା କରୁଅଛି। ଯଦି ମୋର ଦାୟିତ୍ୱରେ କିଛି ଖିଲାପ କରେ, ତେବେ ଜାତି ମହାସଂଘ ପକ୍ଷରୁ ଯେକୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ପ୍ରସ୍ତୁତ ରହିବି। ଜୟ ମା ଦନ୍ତେଶ୍ୱରୀ କି ଜୟ।
ନାମ ଧରି ଶପଥ ନେଉଅଛି ଯେ ଅଖିଳ ଭାରତୀୟ ଭତ୍ରା ସମାଜ ନବରଙ୍ଗପୁର ଜିଲ୍ଲା ସଂଘର ଉଦ୍ଦେଶ୍ୟ, ଲକ୍ଷ୍ୟ ଓ ନୀତି ଉପରେ ପୂର୍ଣ୍ଣ ଆସ୍ଥା ଓ ଭରସା ରଖିଛି। ମୁଁ ଶ୍ରୀଯୁକ୍ତ ରାମଧର ମାଝୀ ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ ନବରଙ୍ଗପୁର ଜିଲ୍ଲା ସଂଘର ଜିଲ୍ଲା ଉପସଭାପତି ଭାବେ ଦାୟିତ୍ୱରେ ଥାଇ ଭତ୍ରା ଜାତିର ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି ତଥା ଜାତିର ରୀତିନୀତି, କଳା, ସଂସ୍କୃତି ଓ ପରମ୍ପରା ସୁରକ୍ଷା ଦେବା ପାଇଁ ସଦା ସର୍ବଦା ଚେଷ୍ଟିତ ରହିବି। ମୁଁ ଶ୍ରୀ ରାମଧର ମାଝୀ କୌଣସି ଦଳୀୟ, ଧାର୍ମିକ କିମ୍ବା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସଂଗଠନର ନାମ ଉଦ୍ଦେଶ୍ୟ କରିବି ନାହିଁ। ତତ୍ ସହିତ ଏହି ପଦବୀକୁ ଏକ ନିଷ୍ପକ୍ଷ ଭ୍ରାତୃଭାବ ଏକତା ସ୍ଥାପନ କରି ଜିଲ୍ଲା ଭତ୍ରା ସମାଜ ଅଭିମୁଖୀ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ରହିବି। ମୋର ଏହି ଦାୟିତ୍ୱ ନିଷ୍ଠାପର ହୋଇ ସୁଚାରୁ ରୂପେ ତୁଲାଇବା ପାଇଁ ମୁଁ ପ୍ରକୃତି ଶକ୍ତି ଦନ୍ତେଶ୍ୱରୀ ମା ମୋତେ ସତମାର୍ଗ ପ୍ରଦର୍ଶିତ କରିବା ସହ ଶକ୍ତି ପ୍ରଦାନ କରିବାକୁ ମୁଁ ପ୍ରାର୍ଥନା କରୁଅଛି। ଯଦି ମୋର ଦାୟିତ୍ୱ କିଛି ଖିଲାପ କରେ, ତେବେ ଜାତି ଓ ମହାସଂଘ ପକ୍ଷରୁ ଯେକୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ପ୍ରସ୍ତୁତ ରହିବି। ଜୟ ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ।
ଧନ୍ୟବାଦ। କରିବା ଏବେ।
ତ ସାଙ୍ଗମାନେ, ଦେଖିନେଲା ସିନି ମାନେ ଭତ୍ରା ସମାଜର ମାନେ ନୂଆ ନୂଆ ମାନେ ଯେନ୍ଟା ଶପଥ କରି ଏବେ ମାନେ ଏ ହେଲା, ତ ଏଇ ଲୋକକେ ସବୁ ଦିଆଯାଇଛେ।
ଜୟ ମା ଦନ୍ତେଶ୍ୱରୀ। ମୁଁ ଶ୍ରୀଯୁକ୍ତ ଅନନ୍ତ ସୋରି, ଏକ ସଚେତନ ଦାୟିତ୍ୱବାନ ଭତ୍ରା ଜାତୀୟ ସଦସ୍ୟ ଭାବେ ମା ଦନ୍ତେଶ୍ୱରୀଙ୍କ ନାମ ଧରି ଶପଥ ନେଉଅଛି ଯେ ଅଖିଳ ଭାରତୀୟ ଭତ୍ରା ସମାଜ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ସଂଘର ଉଦ୍ଦେଶ୍ୟ, ଲକ୍ଷ୍ୟ ଓ ନୀତି ଉପରେ ପୂର୍ଣ୍ଣ ଆସ୍ଥା ଓ ଭରସା ରଖିଛି। ମୁଁ ଶ୍ରୀଯୁକ୍ତ ଅନନ୍ତ ସୋରି, ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦର ନବରଙ୍ଗପୁର ଜିଲ୍ଲା ସଂଘର ଜିଲ୍ଲା ଉପସଭାପତି ଭାବେ ଦାୟିତ୍ୱରେ ଥାଇ ଭତ୍ରା ଜାତିର ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି ତଥା ଜାତିର ରୀତି ନୀତି, କଳା, ସଂସ୍କୃତି ଓ ସୁରକ୍ଷା ଦେବା ପାଇଁ ସଦାସର୍ବଦା ଚେଷ୍ଟିତ ରହିବି। ମୁଁ ଶ୍ରୀଯୁକ୍ତ ଅନନ୍ତ ସୋରି କୌଣସି ଦଳୀୟ, ଧାର୍ମିକ କିମ୍ବା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସଂଗଠନର ନାମ ବ୍ୟବହାର କରିବି ନାହିଁ। ତତ୍ସହିତ ଏହି ପଦବୀକୁ ଏକ ନିଷ୍କାମ ଭ୍ରାତୃଭାବ ଏକତା ସ୍ଥାପନ କରି ଜିଲ୍ଲା ଭତ୍ରା ସମାଜକୁ ଜନାଭିମୁଖୀ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ରହିବି। ମୋର ଏ ଦାୟିତ୍ୱକୁ ନିଷ୍ଠାପର ହୋଇ ସୁଚାରୁ ରୂପେ ତୁଲାଇବା ପାଇଁ ମା ପ୍ରକୃତି ଶକ୍ତି ଦନ୍ତେଶ୍ୱରୀ ମା ମୋତେ ସତ୍ମାର୍ଗ ପ୍ରଦର୍ଶିତ କରିବା ସହ ଶକ୍ତି ପ୍ରଦାନ କରିବାକୁ ମୁଁ ପ୍ରାର୍ଥନା କରୁଅଛି। ଯଦି ମୋର ଦାୟିତ୍ୱର କିଛି ଖିଲାପ କରେ, ତେବେ ଜାତି ମହାସଂଘ ପକ୍ଷରୁ ଯେକୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ପ୍ରସ୍ତୁତ ରହିବି। ଜୟ ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ, ଜୟ ମା ଦନ୍ତେଶ୍ୱରୀ।
ବର୍ତ୍ତମାନ ଆମର ଭତ୍ରା ବିକାଶ ପରିଷଦ ନବନିର୍ବାଚିତ ଉପସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛି, ତାଙ୍କେ ମଞ୍ଚରେ ଆସି ସଭାପତିଙ୍କ ଦ୍ୱାରା ଶପଥ ପାଠ କରିବା ଏବେ।
ମୁଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମାଝୀ, ଏକ ସଚେତନ ଦାୟିତ୍ୱବାନ ଭତ୍ରା ସମାଜର ସଦସ୍ୟ ଭାବେ ମୁଁ ଦନ୍ତେଶ୍ୱରୀ ନାମ ଧରି ଶପଥ ନେଉଛି ଯେ ଅଖିଳ ଭାରତୀୟ ଭତ୍ରା ସମାଜର ନବରଙ୍ଗପୁର ଜିଲ୍ଲା ସଂଘ ଉଦ୍ଦେଶ୍ୟ, ଲକ୍ଷ୍ୟ ଓ ନୀତି ଉପରେ ପୂର୍ଣ୍ଣ ଆଶା ଓ ଭରସା ରଖିଛି। ମୁଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମାଝୀ, ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ ନବରଙ୍ଗପୁର ଜିଲ୍ଲା ସଂଘ ଜିଲ୍ଲା ଉପସଭାପତି ଭାବରେ ଦାୟିତ୍ୱରେ ଥାଇ ଭତ୍ରା ଜାତିର ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି ତଥା ଜାତିର ନୀତି, କଳା ଓ ସଂସ୍କୃତି ପରମ୍ପରା ସୁରକ୍ଷା ଦେବା ପାଇଁ ସେବା ସର୍ବଦା ଚେଷ୍ଟାପନ୍ନ ରହିବି। ମୁଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମାଝୀ କୌଣସି ଦଳୀୟ, ଧାର୍ମିକ କିମ୍ବା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସଂଗଠନ ନାମରେ ବ୍ୟବହାର କରିବି ନାହିଁ। ତତ୍ସହିତ ଏହି ପଦବୀକୁ ଏକ ନିଷ୍ଠୁର ମାତୃଭାବ ଏକତା ସ୍ଥାପନ କରି ଜିଲ୍ଲା ଭତ୍ରା ସମାଜର ନୀତିନୀତି କରିବାକୁ ପ୍ରସ୍ତୁତ ରହିବି। ମୋର ଏହି ଦାୟିତ୍ୱ ନିଷ୍ଠା ସହ ସୂଚନା ରୂପରେ ତୁଲାଇବା ପାଇଁ ମା ପ୍ରକୃତି ଶକ୍ତି ଦେଇ ଦନ୍ତେଶ୍ୱରୀ ମା ସତେ ସର୍ବଦା ସଫଳ ରହିବା ପାଇଁ ଶକ୍ତି ପ୍ରଦାନ କରିବା ପାଇଁ ପ୍ରାର୍ଥନା କରୁଅଛି। ଯଦି ମୋର ଦାୟିତ୍ୱ କିଛି ଖିଲାପ କରେ, ତେବେ ଦାୟିତ୍ୱ ସଂଘ ପକ୍ଷରୁ ଯେକୌଣସି ଶୃଙ୍ଖଳା ଭାବରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ପ୍ରସ୍ତୁତ ହୋଇଛି।
ଧନ୍ୟବାଦ। ଆମର ଉପସଭାପତିଙ୍କୁ ସ୍ୱାଗତ କରିବା ଏବେ। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ ନବନିର୍ବାଚିତ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ନାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ମଞ୍ଚରେ ମଞ୍ଚାସୀନ ହୋଇ କେନ୍ଦ୍ରୀୟ କମିଟି ସଭାପତିଙ୍କ ମାଧ୍ୟମରେ ଶପଥ ପାଠ କରିବା ଏବେ। ପ୍ରତାପ ଚନ୍ଦ୍ର ନାୟକ ମହୋଦୟଙ୍କୁ।
ମୁଁ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ନାୟକ ଏକ ସଚେତନ ଓ ଦାୟିତ୍ୱବାନ ଭତ୍ରା ଜାତିର ସଦସ୍ୟ ଭାବେ ମା ଦନ୍ତେଶ୍ୱରୀଙ୍କ ନାମ ଧରି ଶପଥ ନେଉଅଛି ଯେ ଅଖିଳ ଭାରତୀୟ ଭତ୍ରା ସମାଜ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ସଂଘର ଉଦ୍ଦେଶ୍ୟ, ଲକ୍ଷ୍ୟ ଓ ନୀତି ଉପରେ ପୂର୍ଣ୍ଣ ଆସ୍ଥା ଓ ଭରସା ରଖୁଛି। ମୁଁ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ନାୟକ ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦର ନବରଙ୍ଗପୁର ଜିଲ୍ଲା ସଂଘର ଜିଲ୍ଲା ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱରେ ଥାଇ ଭତ୍ରା ଜାତିର ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି ତଥା ଜାତିର ରୀତିନୀତି, କଳା, ସଂସ୍କୃତି ଓ ପରମ୍ପରାକୁ ସୁରକ୍ଷା ଦେବା ପାଇଁ ସଦା ସର୍ବଦା ଚେଷ୍ଟିତ ରହିବି। ମୁଁ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ନାୟକ କୌଣସି ଦଳୀୟ, ଧାର୍ମିକ କିମ୍ବା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସଂଗଠନର ନାମ ବ୍ୟବହାର କରିବି ନାହିଁ। ତତ୍ସହିତ ଏହି ପଦବୀକୁ ଏକ ନିଷ୍ପକ୍ଷ ମାତୃଭାବ, ଏକତା ସ୍ଥାପନ କରି ଜିଲ୍ଲା ଭତ୍ରା ସମାଜକୁ ଭିନ୍ନାଭିମୁଖ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ରହିବି। ମୋର ଏ ଦାୟିତ୍ୱକୁ ନିଷ୍ଠାପର ହୋଇ ସୁଚାରୁ ରୂପେ ତୁଲାଇବା ପାଇଁ ମା ପ୍ରକୃତି ଶକ୍ତି ଦନ୍ତେଶ୍ୱରୀ ମା ମୋତେ ସତ୍ମାର୍ଗ ପ୍ରଦର୍ଶିତ କରିବା ସହ ଶକ୍ତି ପ୍ରଦାନ କରିବାକୁ ମୁଁ ପ୍ରାର୍ଥନା କରୁଅଛି। ଯଦି ମୋର ଦାୟିତ୍ୱରେ କିଛି ଖିଲାପ କରେ, ତେବେ ଜାତି ମହାସଂଘ ପକ୍ଷରୁ ଯେକୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ପ୍ରସ୍ତୁତ ରହିବି। ଜୟ ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ, ଜୟ ମା ଦନ୍ତେଶ୍ୱରୀଙ୍କର।
ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦର ନବନିର୍ବାଚିତ ଜିଲ୍ଲା ସହ ସମ୍ପାଦକ ଶ୍ରୀଯୁକ୍ତ ମତିରାମ ନାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ତାଙ୍କେ ମଞ୍ଚରେ ଆସି କେନ୍ଦ୍ରୀୟ କମିଟି ସଭାପତିଙ୍କ ଠାରୁ ଶପଥ ପାଠ କରିବା ହେବ। ମୁଇଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି ଯେ ସବୁ ଲୋକ ବସଲାସି, ଆମର ଜନ୍ମନ ଆଜି ଜିଲ୍ଲା କମିଟିରେ ସ୍ଥାନ ପାଇଲେ ଯେ ଏଇମନ ଆମର ଭତ୍ରା ଜାତିର ଭବିଷ୍ୟତ ଆଏ। ଏଇମନ ଲାଗି ଯଦି ତମେ ଲୋକ ତମନ ସବୁ କରତାଳି ମାଧ୍ୟମରେ ତାଙ୍କୁ ଯଦି ସ୍ୱାଗତ ନାଇଁ କଲେ କେନ୍ତା ହେସି? ସବୁ ଲୋକ ଯାଇକି ଚୁପଚାପ ହେଇକରି ବସିଦେଲା। ଏବେ ସାର୍ ମାନେ ଆସିବେ ଯେ ଶପଥ ନେବେ, ସେମାନଙ୍କୁ ଉତ୍ସାହିତ କରବାର ଅଛି। ସେମାନେ ଆମର ଭତ୍ରା ଜାତିର ଆଗାମୀ ଦିନର ଭବିଷ୍ୟତ ଆଏ। ସେମାନେ ଆମର ଜାତିକେ ଆଗେ ବଢ଼ାଇବେ ବୋଲି ଆମେ ସେମାନଙ୍କ ଦାୟିତ୍ୱ ଦେଉଛେ। ତେଣୁ ଆମେ ଯେତେବେଳେ ଡାକୁ, ଡାକଲା ପରେ ଆପଣମାନେ ସବୁ ଲୋକ କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବା ଏବେ।
ଆଦିବାସୀ ସମ୍ପ୍ରଦାୟ ଆରାଧ୍ୟ ଦେବୀ ମା ଦନ୍ତେଶ୍ୱରୀଙ୍କୁ ମୁଁ ଶ୍ରୀଯୁକ୍ତ ମତିରାମ ସମରଥ ଏକ ସଚେତନ ଓ ଦାୟିତ୍ୱବାନ ଭତ୍ରା ସମାଜର ସମସ୍ୟା ଭାବେ ମା ଦନ୍ତେଶ୍ୱରୀଙ୍କ ନାମ ଧରି ଶପଥ ନେଉଅଛି ଯେ ଅଖିଳ ଭାରତୀୟ ଭତ୍ରା ସମାଜ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ସଂଘର ଉଦ୍ଦେଶ୍ୟ, ଲକ୍ଷ୍ୟ ଓ ନୀତି ଉପରେ ପୂର୍ଣ୍ଣ ଆସ୍ଥା ଓ ଭରସା ରଖିଅଛି। ମୁଁ ଶ୍ରୀ ମତିରାମ ସମରଥ, ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦର ନବରଙ୍ଗପୁର ଜିଲ୍ଲା ସଂଘର ଜିଲ୍ଲା ସହ ସମ୍ପାଦକ ଭାବେ ଦାୟିତ୍ୱରେ ଥାଇ ଭତ୍ରା ଜାତିର ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି ତଥା ଜାତିର ରୀତି ନୀତି, କଳା, ସଂସ୍କୃତି ଓ ପରମ୍ପରାକୁ ସୁରକ୍ଷା ଦେବା ପାଇଁ ସଦା ସର୍ବଦା ଚେଷ୍ଟିତ ରହିବି। ମୁଁ ଶ୍ରୀଯୁକ୍ତ ମତିରାମ ସମର୍ଥ କୌଣସି ଦଳୀୟ, ଧାର୍ମିକ କିମ୍ବା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସଂଗଠନର ନାମ ବ୍ୟବହାର କରିବି ନାହିଁ। ତତ୍ ସହିତ ଏହି ପଦବୀକୁ ଏକ ନିଷ୍ପକ୍ଷ ଭ୍ରାତୃଭାବ ଏକତା ସ୍ଥାପନ କରି ଜିଲ୍ଲା ଭତ୍ରା ସମାଜକୁ ଜନାଭିମୁଖୀ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ରହିବି। ମୋର ଏହି ଦାୟିତ୍ୱକୁ ନିଷ୍ଠାପର ହୋଇ ସୁଚାରୁ ରୂପେ ତୁଲାଇବା ପାଇଁ ମୁଁ ପ୍ରକୃତି ଶକ୍ତି ଦନ୍ତେଶ୍ୱରୀ ମା ମୋତେ ସତମାର୍ଗ ପ୍ରଦର୍ଶିତ କରିବା ସହ ଶକ୍ତି ପ୍ରଦାନ କରିବାକୁ ମୁଁ ପ୍ରାର୍ଥନା କରୁଅଛି। ଯଦି ମୋର ଦାୟିତ୍ୱର କିଛି ଖିଲାପ କରେ, ତେବେ ଜାତି ମହାସଂଘ ପକ୍ଷରୁ ଯେକୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ପ୍ରସ୍ତୁତ ରହିବି। ଜୟ ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ, ନବରଙ୍ଗପୁର।
ଧନ୍ୟବାଦ ମତିରାମ। ମୁଁ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦର ଜିଲ୍ଲା ସଂଯୋଜକ ଭାବରେ ଶ୍ରୀଯୁକ୍ତ ଜୟରାମ ଭତ୍ରାଙ୍କୁ ଅନୁରୋଧ କରୁଛି, ମଞ୍ଚରେ ଆସି କେନ୍ଦ୍ରୀୟ କମିଟି ସଭାପତିଙ୍କ ଠାରୁ ଶପଥ ପାଠ କରିବା ଏବେ।
ମୁଁ ଶ୍ରୀଯୁକ୍ତ ଜୟରାମ ଭତ୍ରା, ପାଣ୍ଡୁବଂଶିଆ, ବ୍ଲକ ଉମରକୋଟ, ଗ୍ରାମ ସାହେବଗୁଡ଼ା ତରଫରୁ ଏକ ସଚେତନ ଓ ଦାୟିତ୍ୱବାନ ଭତ୍ରା ଜାତିର ସଦସ୍ୟ ମା ଦନ୍ତେଶ୍ୱରୀଙ୍କ ନାମ ଅଖିଳ ଭାରତୀୟ ଭତ୍ରା ସମାଜ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ସଂଘର ଉଦ୍ଦେଶ୍ୟ, ଲକ୍ଷ୍ୟ ଓ ନୀତି ଉପରେ ପୂର୍ଣ୍ଣ ଆସ୍ଥା ଓ ଭରସା ରଖିଛି। ଜୟରାମ ଭତ୍ରା ଅଖିଳ ଭାରତୀୟ ଭତ୍ରା ପରିଷଦର ନବରଙ୍ଗପୁର ଜିଲ୍ଲା ସଂଘର ଜିଲ୍ଲା ସଂଯୋଜକ ଭାବେ ଦାୟିତ୍ୱରେ ଥାଇ ଭତ୍ରା ଜାତିର ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି ତଥା ଜାତିର ରୀତି ନୀତି, କଳା, ସଂସ୍କୃତି ଓ ପରମ୍ପରାକୁ ସୁରକ୍ଷା ଦେବା ପାଇଁ ସଦା ସର୍ବଦା ଚେଷ୍ଟିତ ରହିବି। ଜୟରାମ ଭତ୍ରା କୌଣସି ଦଳୀୟ, ଧାର୍ମିକ କିମ୍ବା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସଂଗଠନର ନାମ ବ୍ୟବହାର କରିବି ନାହିଁ। ତତ୍ସହିତ ଏହି ପଦବୀକୁ ଏକ ନିଷ୍ପକ୍ଷ ଭ୍ରାତୃଭାବ ଏକତା ସ୍ଥାପନ କରି ଜିଲ୍ଲା ଭତ୍ରା ସମାଜକୁ ଜନାଭିମୁଖ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ରହିବି। ମୋର ଏ ଦାୟିତ୍ୱକୁ ନିଷ୍ଠାପର ହୋଇ ସୁଚାରୁ ରୂପେ ତୁଲାଇବା ପାଇଁ ମା ପ୍ରକୃତି ଶକ୍ତି ଦନ୍ତେଶ୍ୱରୀ ମା ମୋତେ ସତ୍ମାର୍ଗ ପ୍ରଦର୍ଶିତ କରିବା ସହ ଶକ୍ତି ପ୍ରଦାନ କରିବାକୁ ମୁଁ ପ୍ରାର୍ଥନା କରୁଅଛି। ଯଦି ମୋର ଦାୟିତ୍ୱର କିଛି ଖିଲାପ କରେ, ତେବେ ଜାତି ମହାସଂଘ ପକ୍ଷରୁ ଯେକୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ପ୍ରସ୍ତୁତ ରହିବି। ଜୟ ମା ଦନ୍ତେଶ୍ୱରୀ କି! और जोर से, ଜୟ ମା ଦନ୍ତେଶ୍ୱରୀ କି! ଜୟ ମା ଦନ୍ତେଶ୍ୱରୀ କି!
ବନମାଳୀ ଭତ୍ରା ସାର୍ ଏବଂ ଚନ୍ଦ୍ର ପୂଜାରୀ ସାର୍।
ଭତ୍ରା ଜାତିର ସଦସ୍ୟ ଭାବେ ମା ଦନ୍ତେଶ୍ୱରୀଙ୍କ ନାମ ଧରି ଶପଥ ନେଉଅଛି ଯେ ଅଖିଳ ଭାରତୀୟ ଭତ୍ରା ସମାଜ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ସଂଘର ଉଦ୍ଦେଶ୍ୟ, ଲକ୍ଷ୍ୟ ଓ ନୀତି ଉପରେ ପୂର୍ଣ୍ଣ ଆସ୍ଥା ଓ ଭରସା ରଖିଛି। ମୁଁ ଶ୍ରୀଯୁକ୍ତ ଚନ୍ଦ୍ର ପୂଜାରୀ, ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦର ନବରଙ୍ଗପୁର ଜିଲ୍ଲା ସଂଘର କୋଷାଧ୍ୟକ୍ଷ ଭାବେ ଦାୟିତ୍ୱରେ ଥାଇ ଭତ୍ରା ଜାତିର ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି ତଥା ଜାତିର ରୀତିନୀତି, କଳା, ସଂସ୍କୃତି ଓ ପରମ୍ପରାକୁ ସୁରକ୍ଷା ଦେବା ପାଇଁ ସଦା ସର୍ବଦା ଚେଷ୍ଟିତ ରହିବି। ମୁଁ ଶ୍ରୀ ଚନ୍ଦ୍ର ପୂଜାରୀ କୌଣସି ଦଳୀୟ, ଧାର୍ମିକ କିମ୍ବା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସଂଗଠନର ନାମ ବ୍ୟବହାର କରିବି ନାହିଁ।
ତତ୍ସହିତ ଏହି ପଦବୀକୁ ଏକ ନିରପେକ୍ଷ ଭ୍ରାତୃଭାବ ଏକତା ସ୍ଥାପନା କରି ଜିଲ୍ଲା ଭତ୍ରା ସମାଜକୁ ଜନାଭିମୁଖୀ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ରହିବି। ମୋର ଏ ଦାୟିତ୍ୱକୁ ନିଷ୍ଠାପର ହୋଇ ସୁଚାରୁ ରୂପେ ତୁଲାଇବା ପାଇଁ ମା ପ୍ରକୃତି ଶକ୍ତି ମା ଦନ୍ତେଶ୍ୱରୀ ମୋତେ ସତମାର୍ଗ ପ୍ରଦର୍ଶିତ କରିବା ସହ ଶକ୍ତି ପ୍ରଦାନ କରିବାକୁ ମୁଁ ପ୍ରାର୍ଥନା କରୁଅଛି। ଯଦି ମୋର ଦାୟିତ୍ୱରେ କିଛି ଖିଲାପ କରେ, ତେବେ ଜାତି ମହାସଂଘ ପକ୍ଷରୁ ଯେକୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ପ୍ରସ୍ତୁତ ରହିବି। ଜୟ ମା ଦନ୍ତେଶ୍ୱରୀ, ଭୈରବ ଦେବାୟ ନମଃ। ଜୟ ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ, ନବରଙ୍ଗପୁର।
ସହକୋଷାଧ୍ୟକ୍ଷ ଭାବେ ମଞ୍ଚରେ ମଞ୍ଚାସୀନ ହୋଇ ଜିଲ୍ଲାର କେନ୍ଦ୍ରୀୟ କମିଟି ସଭାପତିଙ୍କ ଠାରୁ ଶପଥ ପାଠ କରିବା।
ମୁଁ ଶ୍ରୀ
ହରିହର ବେହେରା ଏକ ସଚେତନ ଓ ଦାୟିତ୍ୱବାନ ଭତ୍ରା ଜାତୀୟ ସଦସ୍ୟ ଭାବେ ମା ଦନ୍ତେଶ୍ୱରୀଙ୍କ ନାମ ଧରି ଶପଥ ନେଉଅଛି ଯେ ଅଖିଳ ଭାରତୀୟ ଭତ୍ରା ସମାଜ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ସଂଘର ଉଦ୍ଦେଶ୍ୟ, ଲକ୍ଷ୍ୟ ଓ ନୀତି ଭାବରେ ପୂର୍ଣ୍ଣ ଆସ୍ଥା ଓ ଭରସା ରଖିଛି। ମୁଁ ଶ୍ରୀଯୁକ୍ତ ହରିହର ବେହେରା ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦର ନବରଙ୍ଗପୁର ଜିଲ୍ଲା ସଂଘର ଜିଲ୍ଲା ଆର୍ଥିକ ସମୀକ୍ଷକ ଭାବେ ଦାୟିତ୍ୱରେ ଥାଇ ଭତ୍ରା ଜାତିର ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି ତଥା ଜାତିର ରୀତିନୀତି, କଳା, ସଂସ୍କୃତି ଓ ପରମ୍ପରାକୁ ସୁରକ୍ଷା ଦେବା ପାଇଁ ସଦାସର୍ବଦା ଚେଷ୍ଟିତ ରହିବି। ମୁଁ ଶ୍ରୀଯୁକ୍ତ ହରିହର ବେହେରା କୌଣସି ଦଳୀୟ, ଧାର୍ମିକ କିମ୍ବା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସଂଗଠନର ନାମ ବ୍ୟବହାର କରିବି ନାହିଁ। ତତ୍ ସହିତ ଏହି ପଦବୀକୁ ଏକ ନିଃସ୍ୱାର୍ଥ ଭ୍ରାତୃଭାବ ଏକତା ସ୍ଥାପନ କରି ଜିଲ୍ଲା ଭତ୍ରା ସମାଜକୁ ଜନାଭିମୁଖୀ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ରହିବି। ମୋର ଏହି ଦାୟିତ୍ୱକୁ ନିଷ୍ଠାପର ହୋଇ ସୁଚାରୁ ରୂପେ ତୁଲାଇବା ପାଇଁ ମା ପ୍ରକୃତି ଶକ୍ତି ଦନ୍ତେଶ୍ୱରୀ ମା ମୋତେ ସତ୍ମାର୍ଗ ପ୍ରଦର୍ଶିତ କରିବା ସହ ଶକ୍ତି ପ୍ରଦାନ କରିବାକୁ ମୁଁ ପ୍ରାର୍ଥନା କରୁଅଛି। ଯଦି ମୋର ଦାୟିତ୍ୱର କିଛି ଖିଲାପ କରେ, ତେବେ ଜାତି ମହାସଂଘ ପକ୍ଷରୁ ଯେକୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ପ୍ରସ୍ତୁତ ରହିବି। ଜୟ ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ। ମା ଦନ୍ତେଶ୍ୱରୀ କି, ମା ଦନ୍ତେଶ୍ୱରୀ କି, ମା ଦନ୍ତେଶ୍ୱରୀ କି। ଧନ୍ୟବାଦ।
ସଚେତନ ଓ ଦାୟିତ୍ୱବାନ ଭତ୍ରା ଜାତିର ସଦସ୍ୟ ଭାବେ ଦନ୍ତେଶ୍ୱରୀ ନାମ ଧରି ଶପଥ ନେଉଅଛି ଯେ ଅଖିଳ ଭାରତୀୟ ଭତ୍ରା ସମାଜ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ସଂଘର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ଓ ନୀତି ଉପରେ ପୂର୍ଣ୍ଣ ଆସ୍ଥା ଓ ଭରସା ରଖିଅଛି। ମୁଁ ଶ୍ରୀ ଦୟାନିଧି ଭତ୍ରା ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ ନବରଙ୍ଗପୁର ଜିଲ୍ଲାର ସଂଘର ଆର୍ଥିକ ସମୀକ୍ଷକ ଭାବେ ଦାୟିତ୍ୱରେ ଥାଇ ଭତ୍ରା ଜାତିର ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି ତଥା ଜାତିର ରୀତିନୀତି, କଳା, ସଂସ୍କୃତି, ପରମ୍ପରା ସୁରକ୍ଷା ଦେବା ପାଇଁ ସଦାସର୍ବଦା ଚେଷ୍ଟିତ ରହିବି। ମୁଁ ଶ୍ରୀ ଦୟାନିଧି ଭତ୍ରା କୌଣସି ଦଳୀୟ, ଧାର୍ମିକ କିମ୍ବା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସଂଗଠନର ନାମ ବ୍ୟବହାର କରିବି ନାହିଁ। ତତ୍ସହିତ ଏହି ପଦବୀକୁ ଏକ ନିଷ୍ପକ୍ଷ ଭ୍ରାତୃଭାବ ଏକତା ସ୍ଥାପନ କରି ଜିଲ୍ଲା ଭତ୍ରା ସମାଜକୁ ବନାଭିମୁଖ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ରହିବି। ମୋର ଏହି ଦାୟିତ୍ୱ ନିଷ୍ଠାପର ହୋଇ ସୁଚାରୁ ରୂପେ ତୁଲାଇବା ପାଇଁ ମା ପ୍ରକୃତି ଶକ୍ତି ଦନ୍ତେଶ୍ୱରୀ ମା ମୋତେ ସତମାର୍ଗ ପ୍ରଦର୍ଶିତ କରିବା ସହ ଶକ୍ତି ପ୍ରଦାନ କରିବାକୁ ମୁଁ ପ୍ରାର୍ଥନା କରୁଅଛି। ଯଦି ମୋର ଦାୟିତ୍ୱରେ କିଛି ଖିଲାପ କରେ, ତେବେ ଜାତି ମହାସଂଘ ପକ୍ଷରୁ ଯେକୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ପ୍ରସ୍ତୁତ ରହିବି। ଜୟ ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ, ଜୟ ମା ଦନ୍ତେଶ୍ୱରୀ।
ତ ଭାଇମାନେ, ଦେଖିନେଲାସ୍ କି ଭତ୍ରା ସମାଜର ନବରଙ୍ଗପୁର 10ଟା ବ୍ଲକ ନବରଙ୍ଗପୁର ଜିଲ୍ଲାର ତ ସବୁ ଏକାଠି ହେଇକିନା ମାନେ ଏବେ ତାଙ୍କର ସଭାପତି ସବୁ ଶପଥ ପାଠ କରାଗଲା।
ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ସ୍ୱାଗତ କରାଯାଉ। ମୋର ମା ବହିନ ମା ବାପା ମନ, ସବୁ ଲୋକକେ ମୋର
ତ ଯେତିକି ଆଚାସ୍ ମୋର ଭାଇମନ, ଏ ଭାଇ ବାଏ ବାଏ କରିଦେଲାନି ଆରି। ଆହୁରି ନୂଆ ଆସିଥିବାର ଭାଇମନ, ମୋର ଦିଲ ସେ ନମସ୍କାର କରୁଛେ, ସବସ୍କ୍ରାଇବ୍ ନାଇଁ କରିଲେ ସବସ୍କ୍ରାଇବ୍ କରାନା ଭାଇନା, ମୋର ରିକ୍ୱେଷ୍ଟ ରହିଗଲା। ଆର୍ ଭଲ ଲାଗଲେ ଲାଇକ୍, ସେୟାର, ଆର୍ ଦେଖତରା ବହୁତ କିଛି ଭିଡ଼ିଓ ଅଛି, ଏଇ ଚ୍ୟାନେଲ୍ ନେଇକି ଆଇସି।